ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 334 ଏବଂ ଏ ନ୍ୟୁଜ୍ ଅପଡ଼େଟ୍ ମାଧ୍ୟମରେ ଆପଣ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଜାଣିପାରିବେ। ନିଶ୍ଚିତ ଭାବରେ ଆପଣଙ୍କୁ ଜବ୍ ଅପଡ଼େଟ୍ ଆମେ ପ୍ରୋଭାଇଡ଼ କରୁଛୁ ଏବଂ ଟୁମୋରୋ ମର୍ଣ୍ଣିଂ ଆପଣଙ୍କୁ ମଧ୍ୟ ଗୋଟେ ଜବ୍ ଅପଡ଼େଟ୍ ଆସିବାକୁ ଯାଉଛି, ଆପଣ ଜାଣିପାରିବେ। ଭିଡ଼ିଓ ଆରମ୍ଭ କରିବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ। ଦେଖନ୍ତୁ, ଫାର୍ଷ୍ଟ ରହିଛି ଆଜିର, ଯେହେତୁ ଆମେ ଏଜୁକେସନ୍ ଚ୍ୟାନେଲ୍ ଗୋଟେ ପ୍ଲେ କରୁଛୁ ଆଣ୍ଡ ଆପଣଙ୍କର ଏଜୁକେସନ୍ ମିନିଷ୍ଟର ବର୍ତ୍ତମାନ ଅଛନ୍ତି ସମୀର ଦାସ। ଆପଣ ବହୁତ ସମୟରେ କୋଶ୍ଚିନ୍ କେତେ ଜଣ ଉଠାଉଛନ୍ତି, ସାର୍, ସମୀର ଦାସଙ୍କର ଫଟୋ ୟୁଜ୍ ନ କଲେ କ'ଣ ଚଳିବନି? ଆପଣ ତାଙ୍କୁ ୟୁଜ୍ କରୁଛନ୍ତି କ'ଣ ବିଜେଡ଼ିର ପ୍ରମୋସନ୍ ପାଇଁ? କାହାର ପ୍ରମୋସନ୍ ପାଇଁ ନାହିଁ। ମୁଁ କ'ଣ ୟୁଜ୍ କରୁଛି? ସମସ୍ତ ଏମ୍ଏଲ୍ଏଙ୍କର ଫଟୋ ୟୁଜ୍ କରୁଛି ବିଜେଡ଼ି ପ୍ରମୋସନ୍ ପାଇଁ? ଯେହେତୁ ଏଜୁକେସନ୍ ଡିପାର୍ଟମେଣ୍ଟର ସେ ରହିଛନ୍ତି ମନ୍ତ୍ରୀ, ତେଣୁ ଏଜୁକେସନ୍ ରିଲେଟେଡ଼୍ କୌଣସି ବି ମ୍ୟାଟର୍ ହେଲେ ଆମେ ତାଙ୍କର ଫଟୋ ୟୁଜ୍ କରିବାକୁ ପଡ଼ୁଛି ଆମକୁ। ଓକେ, ତ ଦେଖନ୍ତୁ ମୋର ତେବେ ସମୀର ଦାସ ବର୍ତ୍ତମାନ କରୋନା ତାଙ୍କୁ ପଜିଟିଭ୍ ବାହାରିଛି, ତାଙ୍କୁ ବାହାରିଛି, ତାଙ୍କ ଧର୍ମପତ୍ନୀଙ୍କୁ ବାହାରିଛି, ଦୁଇ ଜଣଙ୍କୁ ବାହାରିଛି। ତେବେ 7 ଦିନ ଭିତରେ ତାଙ୍କ କଣ୍ଟାକ୍ଟରେ ଯେଉଁମାନେ ଆସିଛନ୍ତି, ସେମାନେ କରୋନା ଟେଷ୍ଟ କରିବା ପାଇଁ ସେ ଅନୁରୋଧ କରିଛନ୍ତି ଟ୍ୱିଟର ମାଧ୍ୟମରେ। ତେଣୁ ଯେଉଁମାନେ ବି ଆଫେକ୍ଟେଡ଼ ହେଇ ମାନେ ବର୍ତ୍ତମାନ ତାଙ୍କ ସହିତ କଣ୍ଟାକ୍ଟରେ ଆସିଛନ୍ତି, ଆପଣ ନିଜ ଟେଷ୍ଟ କରିନିଅନ୍ତୁ ଏବଂ ଆମେ ମଧ୍ୟ ଭଗବାନ ନିକଟରେ ପ୍ରାର୍ଥନା କରିବୁ ସମୀର ଦାସ ଏବଂ ତାଙ୍କର ମିସେସ୍ ଦୁଇ ଜଣ ସୁସ୍ଥ ହେଇଯାଆନ୍ତୁ ଖୁବ୍ ଶୀଘ୍ର। ଓକେ, ତ ନିଶ୍ଚିତ ଭାବେ ପ୍ରାର୍ଥନା ରହିବ। ନେକ୍ସଟ, ଏବଂ ସୁସ୍ଥ ହେଇଗଲା ପରେ ଟିକେ ଶିକ୍ଷକଙ୍କ କଥା, ଶିକ୍ଷକ ସମାଜ କଥା, ଶିକ୍ଷକ ଆଶାୟୀମାନଙ୍କ କଥା ଚିନ୍ତା କରିବେ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ। ନେକ୍ସଟ ଆପଣ ଦେଖନ୍ତୁ, ଇଗ୍ନୋ ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି ପକ୍ଷରୁ ଆପଣଙ୍କର ରହିଛି, ଏଇଟା ରହିଛି ଆପଣଙ୍କର ଏନରୋଲମେଣ୍ଟ ନମ୍ବର ଆଣ୍ଡ ଆପଣଙ୍କର ସିଲେକ୍ଟ ପ୍ରୋଗ୍ରାମ ଆଣ୍ଡ ସବମିଟ୍। ତ ଏନରୋଲମେଣ୍ଟ ନମ୍ବର, ତାପରେ ଆପଣ ପ୍ରୋଗ୍ରାମ ସିଲେକ୍ଟ କରିବେ, କେଉଁ ପ୍ରୋଗ୍ରାମ, ଦେନ୍ ଆପଣ ସବମିଟ୍ କରିବେ। ଅର୍ଥାତ୍ ଆପଣଙ୍କର ଯେଉଁ ରହିଛି ପିଲାମାନଙ୍କର ହଲ୍ ଟିକେଟ୍ ଆସିବାର ଥିଲା, ଆଡ଼ମିଟ୍ କାର୍ଡ଼ ଆସିବାର ଥିଲା, ଆସିସାରିଛି। ଯେଉଁମାନେ ଫାଇନାଲ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ନିଶ୍ଚିତ ଆପଣ ଚେକ୍ କରିନିଅନ୍ତୁ ଏବଂ ଆସିସାରିଛି ବହୁ ପିଲାଙ୍କର। ମୁଁ ଆପଣଙ୍କୁ ସାମ୍ପଲ୍ ଦେଖାଉଛି, ଯେଉଁଟାକି ଆପଣଙ୍କର 2020 ମସିହା ଅକ୍ଟୋବର ମାସରେ ପ୍ରାୟ ଏକ୍ଜାମ୍ ରହିଛି। ତ ନିଶ୍ଚିତ ଭାବେ ଆପଣ ଡାଉନଲୋଡ଼ କରିସାରିଲା ପରେ ନିଜର ଏକ୍ଜାମ୍ ଦେଇପାରିବେ। ତେବେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର All Odisha Elementary Teacher Association, SC ST Development Department, Odisha, Bhubaneswar। ତାଙ୍କର ଗୋଟେ ଆସୋସିଏସନ୍ ପାଖରୁ ଚିଠି ରହିଛି। ଚିଠି ଏହା ରହିଛି, ତାଙ୍କର ଜିଲ୍ଲା ମଙ୍ଗଳ ଅଧିକାରୀ ମହୋଦୟ ବିଭିନ୍ନ ଜିଲ୍ଲାର ମଙ୍ଗଳ ଅଧିକାରୀମାନଙ୍କୁ ଦେଇଛନ୍ତି ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ତାଙ୍କର SC ST ଡେଭଲପମେଣ୍ଟର ଯିଏ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ମଧ୍ୟ ଦେଇଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ତେବେ ଏଇ ଯେଉଁ ଜଟିଳ ପରିସ୍ଥିତି କରୋନା ସମୟରେ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ALMP କାର୍ଯ୍ୟ କରାଯାଇଛି, ନିର୍ଦ୍ଦେଶ ଦିଆଯାଇଛି 14 ତାରିଖକୁ ଆରମ୍ଭ କରାଯିବା ପାଇଁ, ସେଇଟା କଷ୍ଟସାଧ୍ୟ ଏବଂ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବା ପାଇଁ ସେମାନେ କରିପାରେ ବୋଲି ସେମାନେ କହିଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏହି କାର୍ଯ୍ୟକ୍ରମକୁ ନିବୃତ୍ତ କରାଯାଇ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଆମେ ଚିରଉପକୃତ ହେବୁ ବୋଲି ତାଙ୍କର ଦାବି ରହିଛି, ଆପଣ ଦେଖିପାରୁଥିବେ। ଏବଂ ଆପଣଙ୍କର ଜିଲ୍ଲାପାଳ ମହୋଦୟ ବରଗଡ଼ ଏବଂ ବିଭିନ୍ନ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି। ଏବଂ ଏଠି ଆପଣ ଦେଖନ୍ତୁ, SC ST development ଅଣ୍ଡରରେ ନିଖିଳ ଉତ୍କଳ କଲ୍ୟାଣ ଶିକ୍ଷକ ଓ ଶିକ୍ଷକ ଆପଣଙ୍କର ସଂଗଠନ ଯେଉଁ ରହିଛି, ସଂଘ ରହିଛି, ସେ ଚିଠି କରିଛି ଏବଂ ଏ ଚିଠି ରହିଛି ପ୍ରିନ୍ସିପାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ। ଓକେ, ତ ଏଠି ବି ଆପଣଙ୍କର ସେଇ ALMP duties ପାଇଁ ଚିଠି ରହିଛି। କୋଭିଡ଼ ପାଣ୍ଡେମିକ୍ ସିଚୁଏସନ୍ରେ ALMP duty both teacher ଏବଂ ଷ୍ଟୁଡେଣ୍ଟକୁ ଆଫେକ୍ଟ କରିବ ବୋଲି ତାଙ୍କ ଦାବି ରହିଛି। ଏବଂ ଆପଣଙ୍କର ତାଙ୍କ ଦାବି ଯେଉଁ ରହିଛି, resolution number 1, resolution 2, ସେ କମ୍ପ୍ଲିଟ୍ ମେନସନ୍ କରିଛନ୍ତି। ଏବଂ ନିଶ୍ଚିତ ଭାବେ ସରକାର ମଧ୍ୟ ଏ ନେଇ ଆପଣ ଯେହେତୁ ଏଇଟା ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁନି, ତେଣୁ SC ST development department ଯେଉଁ ରହିଛି, ଆକୁ କନସିଡର କରିବା ଉଚିତ ଏବଂ କନସିଡର କଲା ପରେ ଏ ଉପରେ ଆପଣଙ୍କର ଯାହା ବି ରହିଛି, ତାଙ୍କର କାର୍ଯ୍ୟାନୁଷ୍ଠାନ ଅଛି, ALMP ବର୍ତ୍ତମାନ ପ୍ରୋଗ୍ରାମ କରାଯିବ ନା ଆଗକୁ ପୋଷ୍ଟପୋନ୍ କରାଯିବ, ସେ ନେଇ ଗୋଟେ ମେମୋ ଆସିବା ଦରକାର। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍ ଆମେ ଦେଖିବା। ସେମାନଙ୍କର ଏଇ ନୋଟିସ୍ ମଧ୍ୟ ରହିଛି ସବୁ district, all district unit of Odisha Elementary Teacher Association SC ST Development requested to submit their grievances showing their problems to ଯାହା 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 ପ୍ରୋବ୍ଲେମ୍ ଅଛି, ସେଇଟା ଦେବା ପାଇଁ କୁହାହେଇଛି। ତାଙ୍କର ସାଇନ୍ ବି ରହିଛି, ଆପଣ ଦେଖିପାରୁଥିବେ ଏବଂ ଏଇଟା ମଧ୍ୟ ପ୍ରକାଶ ପାଇଥିଲା ଆର୍ଟିକଲ, ଆମେ ଦେଖେଇଥିଲୁ ଆପଣଙ୍କୁ। ତେବେ ନେକ୍ସଟ ଦେଖନ୍ତୁ, ନାହାନ୍ତି ଜିଲ୍ଲା ଶିକ୍ଷାଧିକାରୀ, ଅଗଷ୍ଟ ମାସର ଦରମା ଓ ପେନସନ୍ ବନ୍ଦ। ତେବେ ନୟାଗଡ଼ ଜିଲ୍ଲାରେ ଶିକ୍ଷାଧିକାରୀ ନାହାନ୍ତି, ଶିକ୍ଷାଧିକାରୀ ନାହାନ୍ତି ନୁହେଁ, ଶିକ୍ଷାଧିକାରୀ ଆସିସାରିଛନ୍ତି ଆଜ୍ଞା। ତ ଏଇଟା 13 ନମ୍ବର ଚିଠି ରହିଛି। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ବନ୍ଦନା ମହାପାତ୍ର ଖୋର୍ଦ୍ଧାର ଯିଏ ଅଛନ୍ତି, ସେ ଆପଣଙ୍କର ଡେପୁଟେସନରେ ଥିଲେ ନୟାଗଡ଼ରେ ଏବଂ ବର୍ତ୍ତମାନ ଆପଣଙ୍କର ସପୋଜ I think Jagatsinghpur ୟା ଆପଣଙ୍କର କୌଣସି ଗୋଟେ ଜାଗାର ପ୍ରମୋସନ ନୟାଗଡ଼କୁ ଦିଆହେଇଛି। ଆପଣଙ୍କର ଯେଉଁ DO ପଦବୀ, ଜଣେ ADO ଥିଲେ ଜଗତସିଂହପୁର I think, ତାଙ୍କୁ ଦିଆହେଇଛି, ପ୍ରମୋସନ ଦିଆହେଇଛି। ତେଣୁ ନୟାଗଡ଼ରେ ସେମିତି କିଛି ଅସୁବିଧା ହେବନି ବୋଲି ଆମେ ଆଶା କରୁଛୁ। ଏବଂ ଏ ଯେଉଁ ଆର୍ଟିକଲ ପ୍ରକାଶ ପାଇଛି।
କିଛି ସମାଧାନ, କିଛି ସମସ୍ୟା ହେବନି ବୋଲି ଆମେ ଏ ସଂକ୍ରାନ୍ତୀୟ ଚିନ୍ତା ବ୍ୟକ୍ତ କରୁଛୁ। ନେକ୍ସଟ ଆପଣ ଦେଖନ୍ତୁ, ଖୋଲିବ ନକଲି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଗୁମର। ତେବେ ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀ କରିଛନ୍ତି ଜାଲିଆତି। ଆରଟିଆଇ ତଥ୍ୟ ଦେବାକୁ ଅମଙ୍ଗ ଏବଂ ରେକର୍ଡ ନଷ୍ଟ ହୋଇଥିବା କହିଲେ ତହସିଲଦାର। ତେବେ ଦେଖନ୍ତୁ, ଏଇ ଜିନିଷ ଯେଉଁ ରହିଛି ତିହିଡ଼ି ଅଞ୍ଚଳର, ଆମେ କହି ରଖିବାକୁ ଚାହିଁବୁ ଯେ ଆପଣଙ୍କର ଶିକ୍ଷା ବିଭାଗର ଜାଲିଆତି, ପୁଣି ଜାତିଗତ ପ୍ରମାଣପତ୍ରକୁ ଜାଲିଆତି କରି ନିଯୁକ୍ତି ପାଇଁ ଦୀର୍ଘ ବର୍ଷ ହେବ ସରକାରଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି ଚାଲିଛନ୍ତି କେତେକ ନକଲି ଶିକ୍ଷକ ଶିକ୍ଷୟିତ୍ରୀ। ପୂର୍ବରୁ ଜଣେ ନକଲି ଆଦିବାସୀ ଶିକ୍ଷୟିତ୍ରୀଙ୍କ ପରଦାଫାଶ ହୋଇଥିଲା ଏବଂ ତିହିଡ଼ି ଓ ଚାନ୍ଦବାଲି ବ୍ଲକରେ ବିଭିନ୍ନ ସ୍କୁଲରେ ନକଲି ଜାତିଗତ ପ୍ରମାଣପତ୍ର, ନକଲି ଶିକ୍ଷାଗତ ପ୍ରମାଣପତ୍ର କେତେକ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଶିକ୍ଷା ବିଭାଗ ପକ୍ଷରୁ ଏମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ କି ତଦନ୍ତ ବି ହେଉନାହିଁ। ଇତିପୂର୍ବରୁ ଜଣେ ଶିକ୍ଷୟିତ୍ରୀ ଜାଲ ଜାତିଗତ ପ୍ରମାଣପତ୍ର ବଳରେ ଚାକିରି କରୁଥିବା ଖବର ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଏବଂ ଆଉ ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଜାଲ ପ୍ରମାଣପତ୍ର ବଳରେ ଚାକିରି କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏ ସଂକ୍ରାନ୍ତରେ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ସୂଚନା ଅଧିକାର ଆଇନ ବଳରେ ତାଙ୍କର ଜାତିଗତ ପ୍ରମାଣପତ୍ର ସମ୍ପର୍କରେ ଜାଣିବା ପାଇଁ ଆବେଦନ କରିଛନ୍ତି। ହେଲେ ଯେଉଁ ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଜାତିଗତ ପ୍ରମାଣପତ୍ର ନେଇକି ସନ୍ଦେହ ପ୍ରକାଶ ପାଇଛି, ସେମାନେ କୌଣସି ନା କୌଣସି ଆଳ ଦେଖାଇ ତଥ୍ୟ ନ ଦେବାକୁ ପ୍ରୟାସ କରୁଛନ୍ତି। ତ ଏଇ ଜିନିଷ ହେଇଥିଲା, ଆମେ ବି ସେ ଜିନିଷ ଦେଖି। ତେବେ ଏଇ ଜିନିଷ ଦେଖାଇଥିଲା, ଆମେ ବି ଗୋଟେ ମୁଁ ଗୋଟେ ନିଜ ଗୋଟେ ବ୍ଲକର ମାଗିଥିଲି ଏବଂ 2 ବର୍ଷ ପରେ ତଥ୍ୟ ମିଳିଲା। ଯାହା ହଉ, 2 ବର୍ଷ ପରେ ବି ସେ ଶିକ୍ଷୟିତ୍ରୀ ଜଣକ ସସ୍ପେଣ୍ଡ ହେଲେ। କମିଶନ ଲେବୁଲକୁ ଗଲା ପରେ ତଥ୍ୟ ଦେଲେ ତହସିଲଦାର। ଓକେ, ତହସିଲଦାର ତଥ୍ୟ ଦେଲେ ନାହିଁ। ଫାଷ୍ଟ ଅପିଲରେ ବି, ହିୟରିଂରେ ବି ଯାଇଥିଲି, ଗୋଟେ ବୁଝାମଣା କରିବାକୁ ଚେଷ୍ଟା କଲେ, ପଇସା ପତ୍ର କାରବାର କରିବାକୁ ଚେଷ୍ଟା କଲେ ଏବଂ ହେଲା ନାହିଁ ସେ ସମୟରେ। ତେଣୁ ତାପରେ କମିଶନ ମୁଁ ଆପ୍ଲାଏ କରିଥିଲି ଆଣ୍ଡ କମିଶନ ତଥ୍ୟ ଦେଲେ। କମିଶନ ତଥ୍ୟ ପରେ ସସ୍ପେଣ୍ଡ ହେଇଥିଲେ। ତେବେ ଏଭଳି ଜିନିଷ ଘଟେ ଏବଂ ଆଗକୁ ଯଦି କଣ୍ଟିନ୍ୟୁ ଆମକୁ କରିବାକୁ ହେବ ଏବଂ ଏଇ ଜିନିଷକୁ ଯଦି ସମସ୍ତେ ଆମେ ଚାହିଁବା, ଜଣେ କରିପାରିବନି, ସାରା ଓଡ଼ିଶାର ସବୁ ଜିନିଷ ଠିକ୍ କରିପାରିବନି। ସମସ୍ତେ ଯଦି ଚାହିଁବା, ନିଜ ନିଜ ଅଞ୍ଚଳରେ ଆମେ ତାକୁ କରିପାରିବା। ରାଜ୍ୟରେ 90%ରୁ ଅଧିକ ଦେଇଛନ୍ତି ନିଟ୍ ଏବଂ କୌଣସି କେନ୍ଦ୍ରକୁ ଆସିପାରିନାହାନ୍ତି କୋଭିଡ ପଜିଟିଭ ପରୀକ୍ଷାର୍ଥୀ। ସରକାରଙ୍କ ସମସ୍ତ ବ୍ୟବସ୍ଥା ସୁଫଳ ହୋଇଛି ବୋଲି ରାଜ୍ୟ ସଂଯୋଜିକା କହିଛନ୍ତି ଏବଂ ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ଫଳ ପ୍ରକାଶ ପାଇବ। ଏବଂ ଆମେ ଯଦି ପୁରା ଦେଶର କଥା କହିବା, ତାହେଲେ ପରୀକ୍ଷା ଦେଇଛନ୍ତି 88% ଛାତ୍ରଛାତ୍ରୀ, ଅର୍ଥାତ୍ ରାଜ୍ୟରେ ଆମର ନେଇଛନ୍ତି 90%ରୁ ଅଧିକ, ଅର୍ଥାତ୍ ରାଜ୍ୟରେ ଆମର ସ୍ଥିତି ଭଲ ରହିଛି। ତେବେ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ସରିଲା ନିଟ୍ ଏବଂ ଅକ୍ଟୋବରରେ ଫଳ ପ୍ରକାଶ ପାଉଛି। ଏନେଇ ଆପଣମାନେ ନିଶ୍ଚିତ ଭାବେ ଯେଉଁ ପିଲାମାନେ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ଆଶା ବ୍ୟକ୍ତ କରିଛନ୍ତି ଫଳ ପ୍ରକାଶ ପାଇବା ନେଇ ଏବଂ ବହୁତ ପିଲା ଆମେ ଦେଖିଛେ ଏ ନେଇ ସେମାନେ କ୍ୱାଲିଫାଏ କରିପାରିବେ ନ କରିପାରିବେ, ସେ ନେଇ ତାଙ୍କର ଦ୍ୱନ୍ଦ୍ୱ ଥିଲା ଏବଂ ସେମାନେ ବହୁତ ପିଲା ସୁଇସାଇଡ଼ ବି କରିଛନ୍ତି ଏ ନେଇ। ତ ନେକ୍ସଟ ଆପଣ ଦେଖନ୍ତୁ, ଅକ୍ଟୋବରରେ ଫଳ ପ୍ରକାଶ ପାଉଛି ନିଟ୍ର ଏବଂ 50%ରୁ ଅଧିକ ଋଣ ଆଣିଛି ଓଡ଼ିଶା। ଓଡ଼ିଶା ବର୍ତ୍ତମାନ ଋଣ ଆଣିଛି, ଆପଣ ଦେଖିପାରୁଥିବେ, 3000 କୋଟି ଟଙ୍କା ଋଣ ଆଣିଛି ଏବଂ କିଏ କେତେ ଆଣିଛନ୍ତି ଆପଣ ଦେଖନ୍ତୁ। ମହାରାଷ୍ଟ୍ର ସବୁଠୁ ଅଧିକ ଆଣିଛି, 37.50 କୋଟି, 5 କୋଟି ଏବଂ ଆପଣ ରାଜସ୍ଥାନ ଋଣ ଆଣିଛି ଏବଂ ସବୁ ଋଣ ଆଣିଛନ୍ତି। ଓଡ଼ିଶା ଟିକେ କମ୍ ଋଣ ଆଣିଛି। ଫିର୍ ବି ଯେଉଁ ଋଣ ଆଣିଛି ଆପଣ ଦେଖନ୍ତୁ, 3000 କୋଟି ଟଙ୍କା ଋଣ ଆଣିଛନ୍ତି, ଯାହାକି ଗତ ବର୍ଷ ତୁଳନାରେ ରାଜ୍ୟର 50% ବଢ଼ିଛି ବୋଲି ଯାହା ଜଣାପଡ଼ିଛି। ଏବଂ ଓଡ଼ିଶା ସରକାରଙ୍କର ସେହି ସମୟରେ ଋଣ ଥିଲା, ଋଣ ପରିମାଣ ଥିଲା 2000 କୋଟି ଟଙ୍କା ଥିଲା, ବର୍ତ୍ତମାନ 3000 କୋଟି ଟଙ୍କା ସେମାନେ ଆଣିଛନ୍ତି। ଏବଂ ଏଇ ଯେଉଁ ପଇସା ଆଣୁଛନ୍ତି, ଏ ପଇସାର ଯେଉଁ ଆପଣଙ୍କର ଯେଉଁ ଭାଗ ରହିଛି, ଏଥିରେ ସେ କେଉଁଥିରେ ଖର୍ଚ୍ଚ କରିବେ? ଏଥିରେ ଯଦି ଭଲ କାମରେ ଖର୍ଚ୍ଚ କରନ୍ତେ, ଯଦି ଓଡ଼ିଶା ଡେଭଲପମେଣ୍ଟରେ ଖର୍ଚ୍ଚ କରନ୍ତେ, କାହାର କିଛି ଆପତ୍ତି ନଥିଲା। କିନ୍ତୁ ବାଣ୍ଟିବାରେ ଖର୍ଚ୍ଚ କରୁଛନ୍ତି ବିଭିନ୍ନ ଉପାୟରେ ଏବଂ ଦଳୀୟ କାମରେ ଖର୍ଚ୍ଚ କରୁଛନ୍ତି। ଏହା ହିଁ ରହିଛି ଅବସୋସ। ନେକ୍ସଟ ଆପଣ ଦେଖନ୍ତୁ, ମ୍ୟାଟ୍ରିକ୍, ଆଜିଠୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହୋଇଛି ଏବଂ ମୁକ୍ତ ବିଦ୍ୟାଳୟ ପରୀକ୍ଷା ବି ଆରମ୍ଭ ହୋଇଛି। ପିଲାମାନେ ଠିକ୍ ଭାବରେ ପରୀକ୍ଷା ଦେଇଛନ୍ତି, ଯାହା ତଥ୍ୟ ମିଳୁଛି। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍। ବହୁତ କମ୍ ଥିଲା ଅପଡେଟ୍, ଯାହାକି ଆମେ ସେୟାର କଲୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ ନିଶ୍ଚିତ ଭାବେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବା ସହିତ ସେୟାର କରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।